ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦୁନିଆ ଜାଣିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷର କାହାଣୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଏମିତି କଥା ଯାହା ବୋଧହୁଏ କେବଳ ତାଙ୍କ ନିକଟରେ ଥିବା ଲୋକେ ହିଁ ଜାଣିଛନ୍ତି। ତାଙ୍କ ପିଲାଦିନର ସଂଘର୍ଷର କଥା ଯାହା ଅନେକଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଏହାକୁ ଲେଖିବା ପାଇଁ ଯାଉଛନ୍ତି। ଏହାକୁ ପ୍ରକାଶ କରିବ ପେଙ୍ଗୁଇନ୍ ପବ୍ଲିକେସନ୍। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ରାଇସିନା ହିଲ୍ସ ପହଞ୍ଚିବା କଥା ତ ସମସ୍ତେ ଜାଣନ୍ତି। ହେଲେ ପିଲାଦିନରେ ସେ କେମିତି ସଂଘର୍ଷ କରିଥିଲେ, କଷ୍ଟଦାୟକ ଜୀବନ ସତ୍ତ୍ୱେ କିଭଳି ଅନ୍ୟର କଷ୍ଟ ଦୂର କରିବା ପାଇଁ ପ୍ରୟାସ କରୁଥିଲେ, ସେ ସମ୍ପର୍କରେ ଆଲୋକପାତ କରିବା ପାଇଁ ପ୍ରୟାସ କରିବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଜୀବନୀ ପ୍ରକାଶନ ନେଇ ପେଙ୍ଗୁଇନ୍ ପକ୍ଷରୁ ଘୋଷଣା ସରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଲେଖିବା ଆରମ୍ଭ କରିବେ ସନ୍ଦୀପ ସାହୁ। ଏନେଇ ସେ ଗବେଷଣା ଜାରି ରଖିଛନ୍ତି। ଆଶା କରାଯାଉଛି ଡିସେମ୍ବର ସୁଦ୍ଧା ଲୋକେ ଦେଶର 15ତମ ରାଷ୍ଟ୍ରପତିଙ୍କ ଉପରେ ଲିଖିତ ଜୀବନୀକୁ ପଢ଼ିବାର ସୁଯୋଗ ପାଇବେ। ଦ୍ରୌପଦୀ ମୁର୍ମୁଙ୍କ ଜୀବନ କିଭଳି ସଂଘର୍ଷ ରହିଥିଲା ଏବଂ ତାଙ୍କ ଜୀବନୀ ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବ, ସେ ନେଇ ବର୍ତ୍ତମାନ ବହି ଲେଖିବା ପାଇଁ ଚେଷ୍ଟା କରୁଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଏବଂ ଖୋଦ୍ ସନ୍ଦୀପ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ବାସ୍ତବରେ ଏହି ପ୍ରେରଣା ସେ କେଉଁଠୁ ପାଇଲେ, ବହିରେ କେଉଁ ସବୁ ଦିଗ ସବୁ ଉଲ୍ଲେଖ ରହିବ। କାରଣ ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି ଆମେ କହିବା, ଅନେକ ଇତିହାସ ରହିଛି, ଅନେକ କଥା ରହିଛି। ସେ ଦୃଷ୍ଟିକୋଣରୁ କେଉଁ ସବୁ କଥା ଏହି ବହିରେ ଉଲ୍ଲେଖ ରହିବ, ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ କ'ଣ ପ୍ରେରଣା ଦେବ ଏହି ବହି, ବିସ୍ତୃତ ଭାବରେ ଆଲୋଚନା କରିବା। ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ, ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଲେଖିବା ପାଇଁ ଏହି ଇଚ୍ଛା ଆପଣଙ୍କର କେମିତି ଆସିଲା?
ଦେଖନ୍ତୁ, ଏଇଟା ମୋର ଇଚ୍ଛା ନଥିଲା। ଏଇଟା ପେଙ୍ଗୁଇନ ପ୍ରକାଶନ ସଂସ୍ଥା, ସେମାନେ ତାଙ୍କର ନିଷ୍ପତ୍ତି ନେଲେ ଯେ ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତିଙ୍କ ଉପରେ ସେ ଗୋଟେ ବହି ଛାପିବେ ଏବଂ ସେ ବହି ଲେଖିବାର ଦାୟିତ୍ୱ ମତେ ଦେଲେ। ମତେ କେମିତି ବାଛିଲେ ସେଟା ସତରେ ମୁଁ ଜାଣିନାହିଁ। ହୁଏତ ଦିଲ୍ଲୀର କିଛି ସାମ୍ବାଦିକ ବନ୍ଧୁ ବା ଏଠି ଓଡିଶାର କିଛି ବରିଷ୍ଠ ଲୋକଙ୍କୁ ସେମାନେ ପରାମର୍ଶ କରିଥିବେ ଏବଂ ତାପରେ ମତେ ଯେତେବେଳେ ସିଏ ଅଫର ଦେଲେ, ସ୍ୱାଭାବିକ ଭାବରେ ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ବିଶେଷ କରି ଏଇଥିପାଇଁ ଯେ ଆମ ରାଜ୍ୟର ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ହେଇଛନ୍ତି ଏବଂ ସେ ପୁଣି ମୟୂରଭଞ୍ଜ ଜିଲ୍ଲାରୁ, ଯୋଉଠି ମୋର ସମୁଦାୟ ପିଲାବେଳ କଟିଛି। ସପ୍ତମ ଶ୍ରେଣୀଠୁ ନେଇକିରି ISC ପର୍ଯ୍ୟନ୍ତ ମୁଁ ସେଠି ପାଠ ପଢିଛି ଏବଂ ଯୋଉ ଅଞ୍ଚଳରୁ ସିଏ ଆସିଛନ୍ତି ସେ ଅଞ୍ଚଳ ସହିତ ମୁଁ ଅତ୍ୟନ୍ତ ଅତି ନିବିଡ଼ ଭାବରେ ପରିଚିତ। ସେଇ ଦୃଷ୍ଟିରୁ ମତେ ବହୁତ ଖୁସି ଲାଗିଲା। କିନ୍ତୁ ଏଇଟା ମୋର ପ୍ରସ୍ତାବ ନଥିଲା, ପେଙ୍ଗୁଇନ ଆଡୁ ପ୍ରସ୍ତାବ ଆସିଥିଲା, ଯୋଉଟା ମୁଁ ଗ୍ରହଣ କଲି।
ଆଜ୍ଞା, ଯେତେବେଳେ ପ୍ରସ୍ତାବ ପାଇଲେ ମନରେ କ'ଣ ଆସିଲା? ଚ୍ୟାଲେଞ୍ଜ କିଛି ରହିବ କି, କ'ଣ ଭାବିଲେ ସେତେବେଳେ?
ଅତ୍ୟନ୍ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକି ମୋର ଏଇଟା ପ୍ରଥମ ବହି ହବାକୁ ଯାଉଛି ଏବଂ ପ୍ରଥମ ବହି ସେ ପୁଣି ପେଙ୍ଗୁଇନ ଭଳି ଗୋଟେ ଆନ୍ତର୍ଜାତିକ ପ୍ରକାଶନ ସଂସ୍ଥା ଏବଂ ତା ପୁଣି ଦେଶର ରାଷ୍ଟ୍ରପତିଙ୍କ ଉପରେ, ଯିଏ ଏଇ କିଛି ଦିନ ତଳେ ହିଁ ନିଜର ପଦଭାର ଗ୍ରହଣ କରିଛନ୍ତି। ସ୍ୱାଭାବିକ ଭାବରେ ଟିକେ ଆଶଙ୍କା ନିଶ୍ଚିତ ଭାବରେ ପ୍ରଥମେ ରହିଲା ଯେ ମୁଁ ସତରେ ଏ ବହିକୁ ଜଷ୍ଟିସ ଦେଇପାରିବି କି ନାହିଁ। କିନ୍ତୁ ଏବେ ଯେତେବେଳେ କି ମୁଁ ଗବେଷଣା ପାଇଁ ଏଇ ରାଇରଙ୍ଗପୁର ଯାଇକି 3-4 ଦିନ ରହି ବିଭିନ୍ନ ଲୋକଙ୍କୁ ଭେଟିକିରି ଆସିଲି, ଏଠି ଭୁବନେଶ୍ୱରରେ ତାଙ୍କର ଯୋଉ ସହଯୋଗୀ, ବିଭିନ୍ନ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସାଙ୍ଗରେ, ତାଙ୍କ ପିଲାବେଳର ସାଙ୍ଗମାନଙ୍କ ସାଙ୍ଗରେ, କଲେଜ ବେଳର ସାଙ୍ଗ, ତାଙ୍କର ଚାକିରି କରୁଥିବା ବେଳର ବନ୍ଧୁ, ସେମାନଙ୍କୁ ସବୁ ଭେଟି ସାରିଲା ପରେ ମତେ ଏବେ ଟିକେ ଆଉ ଏତେ ଆଶଙ୍କାଗ୍ରସ୍ତ ଲାଗୁନାହିଁ। ଏବେ ଟିକେ କନଫିଡେନ୍ସ ଆସୁଛି ଯେ ବୋଧେ ମୁଁ କିଛି ନୂଆ ଜିନିଷ ଦେଇପାରିବି ଯୋଉଗୁଡାକ ଏପର୍ଯ୍ୟନ୍ତ ମିଡିଆରେ ଆସିନାହିଁ। ସେଇଭଳି କିଛି ନୂଆ ତଥ୍ୟ ଏ ବହି ଦର୍ଶକ ଇଏ ପାଠକଙ୍କ ପାଖରେ ପହଞ୍ଚେଇ ପାରିବି ବୋଲି ମୋର ବିଶ୍ୱାସ।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଆପଣଙ୍କର ଅନେକ ସମୟ ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର କଟିଛି ବା ଛୁଆବେଳ ବା ସ୍କୁଲ ସମୟ ଅତିବାହିତ କରିଛନ୍ତି, ଅର୍ଥାତ୍ ମୟୂରଭଞ୍ଜର ପାଣି ପବନ ସହିତ ଆପଣ ବହୁତ ଭଲ ଭାବରେ ପରିଚିତ। ଦ୍ରୌପଦୀ ମୁର୍ମୁଙ୍କ ଘର ରାଇରଙ୍ଗପୁର ଠାରୁ ଅଳ୍ପ ବାଟ ଉପରବେଡ଼ା। ଆପଣ ଯେତେବେଳେ ପାଠ ପଢୁଥିଲେ ମୟୂରଭଞ୍ଜରେ, ସେ ସମୟରୁ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଥିଲେ କି? କେବେ ସୁଯୋଗ ପାଇଲେ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ
ବେଳେ ମୁଁ ଜାଣିନଥିଲି। ମୁଁ ପ୍ରଥମ ତାଙ୍କ ବିଷୟରେ ଜାଣିଲି ସାମ୍ବାଦିକ ହିସାବରେ ଯେତେବେଳେ ସିଏ ନିର୍ବାଚିତ ହେଇକି ଆସିଲେ 2000 ମସିହାରେ ଏବଂ ପ୍ରଥମ ଥର ନିର୍ବାଚିତ ହେଇକି ଆସିବା ପରେ ମଧ୍ୟ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଦିଆଗଲା କମର୍ସ ଏବଂ ଟ୍ରାନ୍ସପୋର୍ଟର। ସେତିକି ବେଳେ ମୁଁ ତାଙ୍କ ପ୍ରଥମ ତାଙ୍କ ବାବଦରେ ଜାଣିଲି, ତା ପୂର୍ବରୁ ଜାଣିନଥିଲି। ପରବର୍ତ୍ତୀ ସମୟରେ ରାଜ୍ୟପାଳ ଯେତେବେଳେ ହେଲେ, ସେତେବେଳେ ମୁଁ ଜାଣିଛି, ତାଙ୍କର ବିଭିନ୍ନ ଗତିବିଧିକୁ ମୁଁ ଫଲୋ କରିଛି ଏବଂ ରାଜଭବନରେ ତାଙ୍କର ରହଣି କାଳରେ ସିଏ କେମିତି ମାନେ ତାଙ୍କ ରାଜଭବନର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା, ଛୋଟରୁ ବଡ ଯାଏଁ, ଗରିବରୁ ଧନୀ ଯାଏଁ ସମସ୍ତଙ୍କ ପାଇଁ ଖୋଲା ଥିଲା ଏବଂ ଅତ୍ୟନ୍ତ ସାଧାରଣ ଜୀବନ ଯାପନ କରୁଥିଲେ। ଗୋଟେ ପିପୁଲ୍ସ ଗଭର୍ଣ୍ଣର ବୋଲି ତାଙ୍କୁ କୁହାଯାଉଥିଲା। ସେଇ ଜିନିଷଟା ମତେ ବହୁତ ଖୁସି ଲାଗିଥିଲା। ରାଞ୍ଚି ମୁଁ ଫ୍ରିକ୍ୱେଣ୍ଟଲି ଯାଏ, ଯେହେତୁ ମୋ ସାନ ଭାଇ ସେଠି ରହେ ଏବଂ ରାଞ୍ଚି ସହିତ ବି ମୋର ଅତି ନିବିଡ଼ ସମ୍ପର୍କ ରହିଛି। ତେଣୁକରି ମୁଁ 2000 ମସିହା ପରଠାରୁ ତାଙ୍କର ରାଜନୈତିକ କ୍ୟାରିୟରକୁ ଫଲୋ କରି ଆସୁଛି ଏବଂ ତା ସହିତ ତାଙ୍କ ଚରିତ୍ରର ନୂଆ ନୂଆ ଦିଗ ଏବେ ଏବେ ଜାଣିବା ଆରମ୍ଭ କରୁଛି। ଯେତେବେଳେ ତାଙ୍କର ଘନିଷ୍ଠ ସହଯୋଗୀ ଏବଂ ବନ୍ଧୁମାନଙ୍କୁ ଭେଟୁଛି, ସେତେବେଳେ ତାଙ୍କର ଚରିତ୍ରର ବିଭିନ୍ନ ବିଭାବ, ବିଭିନ୍ନ ଆସ୍ପେକ୍ଟ ମୁଁ ଦେଖିପାରୁଛି ଏବଂ ଏବେ ଜାଣିପାରୁଛି ଯେ ତାଙ୍କୁ ଆମେ ଯୋଉ କହୁଛୁ ଯେ ପ୍ରଥମ ଟ୍ରାଇବାଲ ରାଷ୍ଟ୍ରପତି ଏବଂ କେବଳ ଟ୍ରାଇବାଲ ବୋଲି ବୋଧେ ତାଙ୍କୁ ରାଷ୍ଟ୍ରପତି କରିଦିଆହେଲା, ୟା ସହିତ ମୁଁ ସହମତ ନୁହଁ। ମୁଁ ଯେତିକି ତାଙ୍କ ବାବଦରେ ତଥ୍ୟ ସଂଗ୍ରହ କରିସାରିଲିଣି, ସେଥିରୁ ମତେ ଲାଗୁଛି ଯେ ଟ୍ରାଇବାଲ ନହେଲେ ମଧ୍ୟ ସିଏ ରାଷ୍ଟ୍ରପତି ହବା ପାଇଁ ଯଥେଷ୍ଟ ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ କେବଳ ଟ୍ରାଇବାଲ ଆଇଡେଣ୍ଟିଟି ନୁହଁ, ବରଂ ଜଣେ ଦୃଢମନା ଏବଂ ଅତି ଲୋକବତ୍ସଳ ନେତ୍ରୀ ହିସାବରେ ଏବଂ ଅତ୍ୟନ୍ତ କଣ କୁହାଯିବ, ଆଦର୍ଶବାଦୀ ନେତ୍ରୀ ହିସାବରେ ତାଙ୍କୁ ଏ ସ୍ଥାନ ମିଳିଛି। ତେଣୁକରି ଆମେ ଯଦି କେବଳ କହିବା ଯେ କେବଳ ସେ ଆଦିବାସୀ ବୋଲି ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ବଛା ହେଲା, ମୁଁ ଭାବୁଛି ଅନ୍ୟାୟ ହେବ ତାଙ୍କ ପ୍ରତି।
ଆଜ୍ଞା ସାର୍, ଜଣଙ୍କର ଏତେ ଲମ୍ବା ଜୀବନୀକୁ ସୀମିତ କିଛି ପୃଷ୍ଠାରେ ଲେଖିବା, ନିଶ୍ଚୟ କ'ଣ ଲେଖିବି କ'ଣ ଲେଖିବିନି, ଅନେକ ଦ୍ୱନ୍ଦ୍ୱ, ଅନେକ ଚିନ୍ତା, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବ ସ୍ୱାଭାବିକ ଭାବରେ। ପ୍ରକାଶନ ସଂସ୍ଥା ସହିତ ଏ ସମ୍ପର୍କରେ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ପ୍ରକାଶନ ସଂସ୍ଥା ମତେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସେ କେବଳ ମତେ ଗୋଟେ ବ୍ରଡ ଓଭରଭ୍ୟୁ ଗୋଟେ ଦେଇଛନ୍ତି ଯେ ଏଇଆ ରହିବ ତାଙ୍କର ପିଲାବେଳଠୁ ନେଇକିରି। ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଜୀବନୀ ହବ ନାହିଁ କିମ୍ବା ଅତି ବ୍ୟକ୍ତିଗତ ଜୀବନୀ ବି ହବ ନାହିଁ। ସେଥିରେ କିଛି ରାଜନୈତିକ ଆସ୍ପେକ୍ଟ ବି ରହିବ ତାଙ୍କର ଏବଂ ତା ସହିତ ମୁଖ୍ୟ କଥା ରହିବ ଯେ ତାଙ୍କର ଯୋଉ ସଂଘର୍ଷମୟ ଜୀବନ, ଯୋଉ ସଂଘର୍ଷ ଦେଇକି ଗୋଟେ ଅତି ନିପଟ ମଫସଲ ଆଦିବାସୀ ଗାଁରୁ ଜଣେ ଆଦିବାସୀ ଝିଅ କେମିତି ସଂଘର୍ଷ କରିକି ରାଷ୍ଟ୍ରପତି ପଦ ଯାଏଁ ପହଞ୍ଚିଛି, ସେ ସଂଘର୍ଷର କାହାଣୀ ରହିବ। ତା ଭିତରେ ରାଜନୀତି ରହିବ, ତା ଭିତରେ ତାଙ୍କର ବ୍ୟକ୍ତିଗତ ସଂଘର୍ଷ, ଯୋଉଭଳି ଦୁଃଖଦ ଘଟଣା ସବୁ ତାଙ୍କ ଜୀବନରେ ଘଟିଛି, ତା ସତ୍ତ୍ୱେ ସିଏ ତାକୁ ସହନ କରି ଆଗକୁ ବଢିଛନ୍ତି, ପାଦ ବଢେଇଛନ୍ତି ଏବଂ ଲୋକଙ୍କ ପାଇଁ କାମ କରିଛନ୍ତି, ରାଷ୍ଟ୍ରପତି ପଦ ଯାଏଁ ପହଞ୍ଚିଛନ୍ତି, ତାର ଉଲ୍ଲେଖ ରହିବ ନିଶ୍ଚିତ ଭାବରେ। କଣ ରଖିବି ନ ରଖିବି ଏପର୍ଯ୍ୟନ୍ତ ତ ମୁଁ ତଥ୍ୟ ସଂଗ୍ରହରେ ଲାଗିଛି ଏବଂ ଦିନେ ଦୁଇ ଦିନ ଭିତରେ ମୁଁ ଲେଖା ଆରମ୍ଭ କରିବି ବୋଲି ମୁଁ ଆଶା ରଖିଛି ଏବଂ ବହୁତ କିଛି ଜିନିଷ ପାଇଛି, ଆହୁରି କିଛି ଜିନିଷ ଆଶା କରୁଛି ଯେ ଆଗାମୀ ଦିନରେ କିଛି ମିଳିବ ଏବଂ ମୁଁ ରାଷ୍ଟ୍ରପତି ଭବନକୁ ଗୋଟେ ରିକ୍ୱେଷ୍ଟ ବି କରିଛି ପ୍ରେସିଡେଣ୍ଟଙ୍କ ସହିତ ଗୋଟେ ସାକ୍ଷାତକାର ପାଇଁ ଏବଂ ଆଶା ଅଛି ଯେ ତାଙ୍କୁ ଗୋଟେ ସାକ୍ଷାତକାର ମିଳିବ ଏବଂ ମିଳିଲେ ମୁଁ ଭାବୁଛି ସେ ବହିଟି ସମ୍ପୂର୍ଣ୍ଣ ହବ। ତାଙ୍କ ମୁହଁରୁ ତାଙ୍କ ସଂଘର୍ଷମୟ କାହାଣୀ ଶୁଣିବାକୁ ନିଶ୍ଚୟ ପାଠକମାନେ ପସନ୍ଦ କରିବେ।
ଆଜ୍ଞା ସାର୍, ଯେକୌଣସି ବହି ହେଉ ବା କୌଣସି ଏକ ପ୍ରସଙ୍ଗର ଶୀର୍ଷକ ସବୁବେଳେ ଗୁରୁତ୍ୱ ରଖେ ଏବଂ ଏହି କ୍ରମରେ ଆପଣ ଯେଉଁ ବହି ଲେଖିବା ପାଇଁ ଯାଉଛନ୍ତି ତାର ନାଁ ହେଉଛି ମ୍ୟାଡ଼ାମ ପ୍ରେସିଡେଣ୍ଟ। ଏହା ପଛରେ କ'ଣ ରହିଛି କାରଣ?
ଦେଖନ୍ତୁ, ସେ ପ୍ରଶ୍ନର ଉତ୍ତର କେବଳ ସେ ପ୍ରକାଶନ ସଂସ୍ଥା ହିଁ ଦେଇପାରିବେ। ମୁଁ ତାର ଶୀର୍ଷକ ବାଛିବାରେ ବା ତା ନିର୍ଦ୍ଧାରଣ କରିବାରେ ମୋର କୌଣସି ଭୂମିକା ନଥିଲା। ପ୍ରେସିଡେଣ୍ଟଙ୍କର ବାୟୋଗ୍ରାଫି ହବ ସେଇଥିପାଇଁ ଏବଂ ଯେହେତୁ ସିଏ ଜଣେ ମହିଳା ରାଷ୍ଟ୍ରପତି ହବାକୁ ଯାଉଛନ୍ତି, ତେଣୁକରି ମ୍ୟାଡାମ ପ୍ରେସିଡେଣ୍ଟ ବୋଲି ଲେଖା ହେଇଛି ଏବଂ ବାୟୋଗ୍ରାଫି ସେଥିରେ ମୁଁ ଭାବୁଛି ମାନେ ସମ୍ପୂର୍ଣ୍ଣ ନିଷ୍ପତ୍ତି ହଉଛି ପ୍ରକାଶନ ସଂସ୍ଥାର। କେବଳ ବହିଟି ମୁଁ ଲେଖିବି, କିନ୍ତୁ ଶୀର୍ଷକ କଣ ହବ ସେଥିରେ ମୋର କୌଣସି ଭୂମିକା ନଥିଲା।
ଆଜ୍ଞା ସାର୍, ଦ୍ରୌପଦୀ ମୁର୍ମୁଙ୍କର ଅନେକ ଭଲ ଗୁଣ ଅଛି, ଅନେକ ଏମିତି କିଛି ସେ କାମ କରିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ଦେବ। ତଥାପି ଆପଣଙ୍କ ମନକୁ କେଉଁ ଦିଗ ବହୁତ ଭଲ ଭାବରେ ଛୁଇଁଛି ବା ପ୍ରଭାବିତ କରିଛି?
ମତେ ବ୍ୟକ୍ତିଗତ ଭାବରେ ତାଙ୍କ ଜୀବନର ଯୋଉ ଦିଗଟି ସବୁଠୁ ବେଶୀ ପ୍ରଭାବିତ କରିଛି ଯେ ମାତ୍ର 3-4 ବର୍ଷର ଅନ୍ତରରେ ସେ ତାଙ୍କର ଦୁଇ ଦୁଇଟି ବଢିଲା ପିଲା, ଜୁଆନ ପିଲା ପୁଅଙ୍କୁ ହରେଇଲେ ଏବଂ ତାପରେ ସ୍ୱାମୀଙ୍କୁ ହରେଇଲେ ଏବଂ ତାପରେ ଯୋଉଭଳି ଭାବରେ ସିଏ ନିଜକୁ ସମ୍ଭାଳିଲେ ଏବଂ ଲୋକଙ୍କ ପାଇଁ କାମ କଲେ ଏବଂ ସେ ଟ୍ରାଜେଡିକୁ ପଛରେ ପକେଇ ଆଗକୁ ବଢିଲେ, ସେଇଟା ମୁଁ ଭାବୁଛି ତାଙ୍କର ଜୀବନର ସବୁଠୁ ପ୍ରେରଣାଦାୟୀ ଦିଗ। ଏବଂ ସେଇ ଦିଗଟି ପାଠକ ମାନଙ୍କୁ ବି ନିଶ୍ଚିତ ଭାବରେ ପ୍ରେରଣା ଦବ ଏବଂ ତାକୁ ଯେତେ ବଡ ଟ୍ରାଜେଡି ହଉ ପଛେ ବ୍ୟକ୍ତିଗତ ଜୀବନରେ, ସାମୂହିକ କାର୍ଯ୍ୟ ପାଇଁ ସବୁବେଳେ ମଣିଷ ଆଗଭର ହବା ପାଇଁ ଚାହିଁବ ତାଙ୍କ ବହି ପଢି ସାରିଲା ପରେ।
ସାର୍, ଯେତେବେଳେ ପ୍ରେସିଡେଣ୍ଟ ନିର୍ବାଚନ ସମୟ ବା ପ୍ରେସିଡେଣ୍ଟ ନିର୍ବାଚନ ଚାଲିଥିଲା, ସେ ସମୟରେ ମୁଁ ମଧ୍ୟ ରାଇରଙ୍ଗପୁର ଯାଇଥିଲି କଭର କରିବା ପାଇଁ ଏବଂ ସେଠି ମୁଁ ଯେତିକି ମୁଁ ସୀମିତ ସମୟ ଭିତରେ ଦେଖିଲି କି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତାଙ୍କ ଜୀବନରେ ଗୋଟେ you turn ଆଣିଥିଲା। ସେଠି ସେ ଶିକ୍ଷକତା କରିବା ପରେ ପରେ ରାଜନୀତିକୁ ପ୍ରବେଶ କରିଥିଲେ। ଏଇ ଦିଗ ଆପଣଙ୍କ ଲେଖାରେ କେତେ ଗୁରୁତ୍ୱ ରହିବ?
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହବ ବହିର। ଏବଂ ମୁଁ ମଧ୍ୟ ସେ ସ୍କୁଲକୁ ଯାଇଥିଲି ଏବଂ ସେ ସ୍କୁଲର ଟିଚର ମାନଙ୍କ ସହିତ, ତାଙ୍କର କିଛି ଷ୍ଟୁଡେଣ୍ଟ ଯୋଉମାନେ ଥିଲେ ସେମାନଙ୍କ ସହିତ ଏବଂ ତାଙ୍କ ସ୍କୁଲର ଜଣେ କେୟାରଟେକର, ଯିଏକି ଦ୍ରୌପଦୀ ମ୍ୟାଡାମ ଥିଲାବେଳେ ହିଁ ଥିଲେ, ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ତାଙ୍କଠୁ କିଛି ଖୁବ ଭଲ ଜିନିଷ ମୁଁ ପାଇଲି, ଯୋଉଟା ବହିରେ ସ୍ଥାନିତ ନିଶ୍ଚିତ ଭାବରେ ହବ। ଏବଂ ସେ ଶ୍ରୀ ଅରବିନ୍ଦ ସ୍କୁଲରେ ଯୋଉ ପଢଉଥିଲେ 3 ବର୍ଷ, ସେ ଅବୈତନିକ ଶିକ୍ଷକ ଥିଲେ। ସେ କୌଣସି ସେ ବେତନ ନଉନଥିଲେ। ସେଟା ସ୍ୱେଚ୍ଛାରେ, ମାନେ ନିଜ ଆଡୁ ସେ ପ୍ରସ୍ତାବ ଦେଇଥିଲେ ଯେ ମୁଁ କୌଣସି ପଇସା ନେବି ନାହିଁ। ସେ ଗୋଟେ ସେବା ମନୋବୃତ୍ତି ନେଇକିରି କରୁଥିଲେ। ଏବଂ ପିଲାମାନେ ଯାହାକୁ ମୁଁ କଥାବାର୍ତ୍ତା କରିଛି, ତାଙ୍କ ପୂର୍ବତନ ଛାତ୍ରଛାତ୍ରୀ ମାନଙ୍କୁ, ସମସ୍ତେ ଗଦଗଦ ହେଇଯାଉଥାନ୍ତି।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଆପଣଙ୍କର ଗବେଷଣା ବା ରିସର୍ଚ୍ଚ ନିଶ୍ଚୟ ଅତି ସୁନ୍ଦର ଥିବ ଏବଂ ଦୃଢ଼ ଥିବ ଏବଂ ପୁରା ସତ୍ୟତା ନିଶ୍ଚୟ ଆପଣ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ। ସାର୍, ଶେଷ ପ୍ରଶ୍ନ ସଂକ୍ଷେପରେ ନେବା ପାଇଁ ଚାହିଁବି, ରାଜ୍ୟବାସୀଙ୍କୁ, ମୟୂରଭଞ୍ଜବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଏ ବହି ନେଇ?
ମୟୂରଭଞ୍ଜବାସୀଙ୍କୁ ମୁଁ କଣ କହିବି? ମୟୂରଭଞ୍ଜ, ମୁଁ ତ ନିଜେ ନିଜକୁ ଗୋଟେ ମୟୂରଭଞ୍ଜିଆ ବୋଲି ବିଚାର କରେ, ତେଣୁକରି ତାଙ୍କୁ କୌଣସି ସନ୍ଦେଶ ଦବାର ନାହିଁ। କିନ୍ତୁ ପ୍ରତ୍ୟେକ ମୟୂରଭଞ୍ଜିଆ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକରି ଗର୍ବ କରିବ ଏବଂ ସିଏ ଗୋଟେ ପ୍ରେରଣାର ସ୍ରୋତ ହେଇକରି ରହିବେ। ଏବଂ ବିଶେଷ କରି ଆଦିବାସୀ ସମ୍ପ୍ରଦାୟରେ ଏବଂ ଆଦିବାସୀ ସମ୍ପ୍ରଦାୟରେ ପୁଣି ଯୋଉ ଝିଅ ପିଲା ଅଛନ୍ତି ସେମାନଙ୍କ ପାଇଁ, ଯୋଉମାନେ ଶିକ୍ଷାର ସୁବିଧା ପାଇପାରୁନାହାନ୍ତି, ସଚେତନ ହେଇନାହାନ୍ତି, ସେମାନଙ୍କ ପାଇଁ ମୁଁ ଭାବୁଛି ଗୋଟେ ଅସୀମିତ ପ୍ରେରଣାର ଉତ୍ସ ହେଇକରି ସେ ରହିବେ। ଏବଂ ତାଙ୍କ ଜୀବନ କାହାଣୀ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ଏବେ ଅଲରେଡି ବହୁତ ଲୋକ ଜାଣିଲେଣି, ଏବଂ ସେଇଟା ନିଶ୍ଚିତ ଭାବରେ ଆଦିବାସୀ ସମ୍ପ୍ରଦାୟ, ମୟୂରଭଞ୍ଜର ଲୋକ ଏବଂ ବିଶେଷ କରି ଆଦିବାସୀ ଝିଅ ପିଲାଙ୍କ ପାଇଁ ପାଠ ପଢିବା ପାଇଁ ସେ କେତେ କଷ୍ଟ କରିଛନ୍ତି, ସେ ଜିନିଷଟା ନିଶ୍ଚିତ ଭାବରେ ଝିଅ ପିଲାଙ୍କୁ।
ସାର୍, ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆପଣଙ୍କର ଏଇ ଧାରା ଆଗକୁ ଜାରି ରହୁ ଏବଂ ଆମେ ଆଶା କରୁଛେ ଅନେକ ଅନାଲୋଚିତ ଦିଗ ରହିଛି ଦ୍ରୌପଦୀ ମୁର୍ମୁଙ୍କର, ସେ ଦିଗ ଆପଣ ସାମ୍ନାକୁ ଆଣିବେ ଏବଂ ଆମ ସମସ୍ତଙ୍କୁ ଏଇ ବହି ଦୀର୍ଘ ସମୟ ଧରି ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 20 ବର୍ଷରୁ କମ୍ ଦକ୍ଷିଣ ଏସୀୟ ଫୁଟବଲ ଚାମ୍ପିଅନସିପ୍ରେ ମୁଥ ମରାମରି। ନେପାଳ ଏବଂ ବାଂଲାଦେଶ ମ୍ୟାଚ୍ ସମୟରେ ଠେଲାପେଲା ଏବଂ ଧକ୍କା ମରାମରି ହୋଇଛି। ପରେ ବିଧା ଏବଂ ମୁଥ ମରାମରି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ସାଫ୍ ପ୍ରତିଯୋଗିତାରେ ଆଜିର ପ୍ରଥମ ମ୍ୟାଚ୍ରେ ଏଭଳି ଉତ୍ତେଜନା ଦେଖିବା ପାଇଁ ମିଳିଛି। ଉଭୟ ପକ୍ଷର ଖେଳାଳିମାନେ ପରସ୍ପରକୁ ଆକ୍ରମଣ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ମ୍ୟାଚ୍ ସ୍ଥଗିତ ରହିଥିଲା। ମ୍ୟାଚ୍ ରେଫରୀ ଉଭୟ ପକ୍ଷର ଜଣେ ଲେଖାଏଁ ଖେଳାଳିଙ୍କୁ ରେଡ୍ କାର୍ଡ ଦେଖାଇଥିଲେ। ଏହାପରେ ପୁଣି ମ୍ୟାଚ୍ ଖେଳାଯାଇଥିଲା।
ଜଲ୍ଦି କପି କରିକି।
କୋଟିଆ ପରେ ଦେଓମାଳିକୁ ନେଇ ମୁଣ୍ଡ ଟେକିଲାଣି ବିବାଦ। ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ କରିଛି ଚକିତ। ଓଡ଼ିଶା ରେକର୍ଡରେ ନାହିଁ ଦେଓମାଳି। କେବଳ ବିରୋଧୀ ନୁହନ୍ତି, ବାଚସ୍ପତିଙ୍କ ସମେତ ଶାସକ ଦଳର ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ବିବାଦ ମୁଣ୍ଡ ଟେକିବା ପରେ ମନ୍ତ୍ରୀ ରଖିଛନ୍ତି ସ୍ପଷ୍ଟୀକରଣ।
ଦେଓମାଳି କାହାର? ଓଡ଼ିଶାରେ ଦେଓମାଳିର ସ୍ଥାନ କୋଉଠି? ରେକର୍ଡରେ କାହିଁକି ନାହିଁ ଦେଓମାଳି? ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦେଓମାଳି। ହେଲେ ଦେଓମାଳି ଓଡ଼ିଶାର କି ନୁହେଁ, ଏବେ ତାକୁ ନେଇ ଉଠିଲାଣି ପ୍ରଶ୍ନ। ଏଭଳି ପ୍ରଶ୍ନ ପଛର କାରଣ ହେଲା ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତର। ପ୍ରଥମେ ଶୁଣନ୍ତୁ ଦେଓମାଳିକୁ ନେଇ ଶନିବାର ଗୃହରେ କ'ଣ କହିଥିଲେ ମନ୍ତ୍ରୀ।
ଦେଓମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ।
କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ।
କୋଟିଆକୁ ନେଇ ଆନ୍ଧ୍ର ସହ ଲାଗି ରହିଛି ବିବାଦ। ଏତିକି ବେଳେ ମନ୍ତ୍ରୀଙ୍କ ଉତ୍ତର ଦେଓମାଳିକୁ ନେଇ ସୃଷ୍ଟି କରିଛି ନୂଆ ବିବାଦ। ଦେଓମାଳିର ବିକାଶକୁ ନେଇ ମନ୍ତ୍ରୀଙ୍କ ଉତ୍ତର ଏବେ ତା ପରିଚୟ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ସେହିପରି ବିଜେପି ବିଧାୟକ ବି ବର୍ଷିଲେ।
ଦେଓମାଳି ପାଇଁ ଯେଉଁ କଥା ମନ୍ତ୍ରୀ ଉତ୍ତର ରଖିଲେ, ଇଏ ଏକ ଜଘନ୍ୟ ଏବଂ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ବିଧାନସଭାରେ ମୁଁ କାଲି ଉଠେଇଛି। ଧନ୍ୟବାଦ ଦେବି, ବାଚସ୍ପତି ରୁଲିଂ ଦେଇଛନ୍ତି।
ତାକୁ ଯଦି ସରକାରୀ ସ୍ତର ସରକାରୀ ଅଫିସର ମାନେ ଆଜି କହିବେ ଯେ ଇଏ ଓଡ଼ିଶାର କୌଣସି ଖାତାରେ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ସରକାର ତା ଉପରେ ତାକୁ ଦଖଲ କରନ୍ତୁ, କାଗଜପତ୍ର କେଉଁଠି ଅଛି ନାହିଁ ତାକୁ କାଗଜପତ୍ର ତିଆରି କରନ୍ତୁ।
ବିରୋଧୀ ତ ଏହାକୁ ନେଇ ହୋହଲ୍ଲା କଲେ, ଶାସକ ଦଳ ବିଧାୟକ ବି ପ୍ରକାଶ କଲେ ଉଦ୍ବେଗ। ଏପରିକି ଆଶ୍ଚର୍ଯ୍ୟ ପ୍ରକାଶ କଲେ ବାଚସ୍ପତି। ପରେ ଏନେଇ ମନ୍ତ୍ରୀ ସ୍ପଷ୍ଟ କଲେ ଯେ କେବଳ ଦେଓମାଳି ନୁହେଁ, ଏହାର ଆଖପାଖ ଗାଁ ବି ଓଡ଼ିଶାର। ଏହା କିଭଳି ରେକର୍ଡକୁ ଫେରିବ ସେ ନେଇ ଦିଆଯାଉଛି ଧ୍ୟାନ।
ସମଗ୍ର ସମ୍ପତ୍ତି ଆମ ଓଡ଼ିଶାର, ଓଡ଼ିଶା ବାହାର କାହାର ଲୋକ ସେଟା ସମ୍ପତ୍ତି ନୁହେଁ। ତେଣୁ ପର୍ବତ ପରେ ଆଉ ଯେଉଁ ଦ୍ୱୀପ ମ୍ୟାପ୍ରେ ଦେଖିବେ, ଯେଉଁ ଗ୍ରାମପୁଞ୍ଜ ଅଛି ସବୁ, ସେଗୁଡ଼ାକ ସବୁ ଆମ ଓଡ଼ିଶାର। ଏବଂ ଯାହା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ଆଇନଗତ ଭାବରେ ତାକୁ ଆଣିବାକୁ ପଦକ୍ଷେପ ନିଆଯିବ।
କୋଟିଆକୁ ନେଇ ପୂର୍ବରୁ ଆନ୍ଧ୍ର ସହିତ ରହିଛି କେ, ଆଉ ଏବେ ମୁଣ୍ଡ ଟେକିଲାଣି ଦେଓମାଳି ବିବାଦ। ସମୟ ଥାଉ ଥାଉ ବିବାଦର ସମାଧାନ ହେଉଛି ନା ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।